ଶହୀଦଙ୍କୁ ଅଶ୍ରୁଳ ବିଦାୟ। ଜନ୍ମମାଟି କଳାହାଣ୍ଡିର ମାଲଗାଁରେ ସମ୍ପନ୍ନ ହେଲା କନ୍ଧମାଳ କଞ୍ଜାଲାଗୁ ଘାଟିରେ ମାଓ ଆକ୍ରମଣରେ ଶହୀଦ ଯବାନ ଲକ୍ଷ୍ମୀକାନ୍ତ ଜାନିଙ୍କ ଶେଷକୃତ୍ୟ। ଗତକାଲି ରାତିରେ ଜାନିଙ୍କ ମରଶରୀର କଳାହାଣ୍ଡିର ମାଲଗାଁରେ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବରୁ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରବିବାର ବିଳମ୍ବିତ ରାତିରେ କନ୍ଧମାଳ ବାଲିଗୁଡ଼ା ଖମଣଖୋଲ ଜଙ୍ଗଲରେ କମ୍ବିଂ ସାରି ଫେରୁଥିବା ବେଳେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ ଯବାନ ଲକ୍ଷ୍ମୀକାନ୍ତ ଜାନି ଶହୀଦ ହୋଇଥିବା ବେଳେ 7 ଜଣ ଯବାନ ଆହତ ହୋଇଥିଲେ।
ଆଜି ସେ ଆମକେ ଛାଡ଼ିକରି ଚାଲି ଯାଇଛେ। ସେ ଯାହା ବି ହଉ ଚାଲି ସୁନା ଯାଇଛେ, ବାକି ଆମର୍ ଗାଁର ଗର୍ବ ଗୌରବ ସେ ଦେଶ ଲାଗି ଶହୀଦ ହେଇଛେ, ମାଟିର୍ ଲାଗି ଶହୀଦ ହେଇଛେ, ଜାତିର୍ ଲାଗି ଶହୀଦ ହେଇଛେ। ସେଥିର୍ଲାଗି ଆମ ଗାଁର ଲୋକ ବହୁତ ଗର୍ବ। ତା ପାଇଁ ଆଜି ଆମର୍ ଗାଁର ପରିଚୟଟା ମିଳିପାରିଛେ କି ଜଣେ ବହୁତ ମାନେ ସ୍ୱାଧୀନତା ସଂଗ୍ରାମ ମାନେ ଶହୀଦର ଗାଁ ବୋଲି ଲୋକ ଜାଣିପାରିବେ। କମ୍ ସେ କମ୍ ଆମେ ଖୁସି ତ ଅଛୁ, ତଥାପି ପାରିବାରିକ ହିସାବରେ ଟିକେ ଦୁଃଖ ଅଛି ଆଉ।
ଅଲରେଡ଼ି ପ୍ୟାକେଜ୍ ଅଛି, ସେ ଅନୁସାରେ क्या नाम है ତାଙ୍କ ରିହାବିଲିଟେଟ୍ କରାଇବା, ତାଙ୍କ ପରିବାର କରିବା ପାଇଁ ପ୍ରୟୋଜନ ଅଛି। ତାଙ୍କ ଘର ପରିବାର के लोग को सरकार नौकरी ପାଇଁ क्या नाम है जो लोग जो योग्यता अनुसार ଅଛନ୍ତି ସେ ଅନୁସାରେ ନୌକରି ଦେବ। ତା ଛଡ଼ା क्या नाम है जो भी ଆମେ ଅଛୁ ସେ ଆମ ପରିବାର का हिस्सा ଥିଲେ, ଆମେ देख कर करके जो भी ଏଠି ହେବ ସେ ଅନୁସାରେ ଆମେ ସହଯୋଗ ପ୍ରଦାନ କରିବୁ।